ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର ମାସ 23 ତାରିଖ ଶୁକ୍ରବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଧାନ ସଂଗ୍ରହ ପଞ୍ଜୀକରଣ ଠାରୁ ଆରମ୍ଭ କରି ରାସନ କାର୍ଡ଼ ଆବେଦନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ପାଇଁ ଅନଲାଇନ୍ ବ୍ୟବସ୍ଥା ଆରମ୍ଭ କରାଯାଉଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ସ୍ୱଚ୍ଛତା ଓ ଦକ୍ଷତା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି। ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଲୋକଙ୍କ ଖାଦ୍ୟ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ସହିତ ରାଜ୍ୟ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଏନ୍ଏଫ୍ଏସ୍ରୁ ବାଦ୍ ପଡ଼ିଥିବା 25 ଲକ୍ଷ ଲୋକଙ୍କୁ ସାମିଲ କରିଛନ୍ତି। ସାରା ରାଜ୍ୟରେ 3.5 କୋଟିରୁ ଅଧିକ ଲୋକ ଖାଦ୍ୟ ସୁରକ୍ଷାରେ ସାମିଲ ହୋଇଛନ୍ତି। ନମ୍ବର 2, ଦଶହରାରେ ଖୋଲା ରହିବ ଆରଟିଓ ଅଫିସ। ଗାଡ଼ି ରେଜିଷ୍ଟ୍ରେସନ ପାଇଁ ଦଶହରାରେ ଖୋଲା ରହିବା ନେଇ ସୂଚନା ଦେଇଛି ରାଜ୍ୟ ପରିବହନ ବିଭାଗ। ଦଶହରାରେ ନୂଆ ଗାଡ଼ି ବିକ୍ରି ବଢ଼ିବା ସମ୍ଭାବନା ଥିବାରୁ ଏହିପରି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 24 ଓ 26 ତାରିଖ ଦିନ ସମସ୍ତ ଆରଟିଓ ଅଫିସ ରାଜ୍ୟରେ ଖୋଲା ରହିବ। ଏହି 2 ଦିନ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ 2 ଘଣ୍ଟା ଯାଏ ଆରଟିଓ ଅଫିସ ଖୋଲା ରହିବ। ନମ୍ବର 3, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ଗୁରୁବାର ଦିନ ପ୍ରକାଶ ପାଇଛି। ଏଥର ମୋଟ 15,244 ଜଣ ପିଲା ପାସ୍ କରିଥିବା ବେଳେ ସମୁଦାୟ ପାସ୍ ହାର 70.94% ରହିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଚଳିତ ଥର ଏ ଗ୍ରେଡ୍ରେ କେହି ପାସ୍ କରିନାହାନ୍ତି। ଏ2 ଗ୍ରେଡ୍ରେ 10 ଜଣ, ବି1 ଗ୍ରେଡ୍ରେ 195 ଜଣ, ବି2 ଗ୍ରେଡ୍ରେ 930 ଜଣ, ସି ଗ୍ରେଡ୍ରେ 1902 ଜଣ ପିଲା ପାସ୍, ଡି ଗ୍ରେଡ୍ରେ 3140 ଜଣ ଓ ଇ ଗ୍ରେଡ୍ରେ 9067 ଜଣ ପିଲା ପାସ୍ କରିଥିବା ବେଳେ ଏଫ୍ ଗ୍ରେଡ୍ରେ 6218 ଜଣ ପିଲା ପାସ୍ କରିଛନ୍ତି। ନମ୍ବର 4, କରୋନା ପାଇଁ ଚଳିତ ବର୍ଷ ଫିକା ପଡ଼ିବ ଦଶହରା। ଏଥିସହ ବିନା ଦର୍ଶକରେ ହେବ ରାବଣ ପୋଡ଼ି। ଘରେ ବସି ଫେସବୁକ୍ ଓ ୟୁଟ୍ୟୁବରେ ଲାଇଭ୍ ଦେଖିବେ ଦର୍ଶକ। କଟକରେ ପ୍ରଶାସନର ଅନୁମତି କ୍ରମେ ରାବଣ ପୋଡ଼ି ଉତ୍ସବକୁ ଅନୁମତି ମିଳିଛି। କିନ୍ତୁ କରୋନା କଟକଣା ଯୋଗୁଁ ଚଳିତ ଥର ଏଠାରେ ବିନା ଦର୍ଶକରେ ସମସ୍ତ କାର୍ଯ୍ୟକ୍ରମ ହେବ। ଦର୍ଶକମାନେ ସବୁ କାର୍ଯ୍ୟକ୍ରମକୁ ଅନଲାଇନରେ ଦେଖିବାକୁ ଆୟୋଜକମାନେ ବ୍ୟବସ୍ଥା କରିଛନ୍ତି। ନମ୍ବର 5, ଭବାନୀପାଟଣାର ପ୍ରସିଦ୍ଧ ଛତର ଯାତ୍ରା ପାଇଁ ଗାଇଡଲାଇନ୍ ଜାରି ହୋଇଛି। କରୋନା ମହାମାରୀ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଆସନ୍ତା 24 ତାରିଖରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ହେବ। ତେବେ ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ 25 ତାରିଖ ଭବାନୀପାଟଣା ପୌରାଞ୍ଚଳକୁ ଯାଆସ ଉପରେ କଟକଣା ଜାରି ରହିଛି। କେବଳ ଜରୁରୀ ସେବା ଛାଡ଼ି ବାହାର ଲୋକଙ୍କ ପାଇଁ ପ୍ରବେଶ ବାରଣ କରାଯାଇଛି। ସେହିପରି ଛତର ଯିବାକୁ ଥିବା ଜେନାଖାଲରୁ ମାଣିକେଶ୍ୱରୀ ପୀଠ ପର୍ଯ୍ୟନ୍ତ 144 ଧାରା ଜାରି ହୋଇଛି। ଗୋଟିଏ ସ୍ଥାନରେ ସର୍ବାଧିକ 4 ଜଣରୁ ଅଧିକ ଲୋକ ଏକାଠି ନ ହେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ନୂଆବର୍ଷ ପୂର୍ବରୁ ପୁରୀ ଶ୍ରୀମନ୍ଦିରର ତିନି ଦ୍ୱାରର କବାଟଗୁଡ଼ିକ ନୂଆ ତିଆରି ହେବା ସହ ଏହାକୁ ସମ୍ପୂର୍ଣ୍ଣ ରୂପା ଛାଉଣି କରାଯିବ। ଏଥିପାଇଁ ମାଲେସିଆରୁ ଆସିବ ଦାମୀ ବର୍ମାଟିକ୍ କାଠ। ବାହାର ରାଜ୍ୟର 15 ଜଣ କାରିଗର ଏହି ଦ୍ୱାରଗୁଡ଼ିକ ତିଆରି କରିବେ। ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର, ବେହେରଣ ଦ୍ୱାର ଓ କଳାହାଟ ଦ୍ୱାର ସହ ଅନ୍ୟ ଦ୍ୱାରଗୁଡ଼ିକୁ ମଧ୍ୟ ରୂପା ଛାଉଣି କରିବାକୁ ଯୋଜନା ହୋଇଛି। ନମ୍ବର 7, ରାଜ୍ୟରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେବା ପରେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ଯାଏ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମସ୍ତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବୋହିବ। ସେହିପରି ପୁରୀ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ନମ୍ବର 8, ଭାରତକୁ ଆସିପାରିବେ ବିଦେଶୀ ନାଗରିକ। ଗୁରୁବାର ଦିନ କରୋନା ଗାଇଡଲାଇନକୁ ସଂଶୋଧନ କରି କେନ୍ଦ୍ର ଗୃହ ମନ୍ତ୍ରାଳୟ ବିଦେଶୀ ନାଗରିକମାନଙ୍କ ଭାରତ ଆଗମନକୁ ଅନୁମତି ଦେଇଛନ୍ତି। କେନ୍ଦ୍ର ସରକାର ପର୍ଯ୍ୟଟକ ଭିସା ଛାଡ଼ି Citizen of India, Person of India origin card ଧାରକ ଏବଂ ଅନ୍ୟ ବିଦେଶୀ ନାଗରିକଙ୍କୁ ଯେକୌଣସି ଉଦ୍ଦେଶ୍ୟରେ ଭାରତ ଆସିବାକୁ ଅନୁମତି ଦେଇଛନ୍ତି। ଗୃହ ମନ୍ତ୍ରାଳୟ ଜାରି କରିଥିବା ନିର୍ଦ୍ଦେଶ ଅନୁସାରେ ଚିକିତ୍ସା କରାଇବା ପାଇଁ ଭାରତ ଆସିବାକୁ ଥିବା ବିଦେଶୀ ନାଗରିକ ମେଡିକାଲ ଭିସା ପାଇଁ ମେଡିକାଲ ଆଟେଣ୍ଡାଣ୍ଟଙ୍କ ସହ ଆବେଦନ କରିପାରିବେ। କରୋନା ସଂକ୍ରମଣ କାରଣରୁ ଭାରତ ସରକାର ସମସ୍ତ ଆନ୍ତର୍ଜାତିକ ଗମନାଗମନ ଉପରେ କଟକଣା ଲଗାଇଥିଲେ। ଧୀରେ ଧୀରେ ଏହିସବୁ କଟକଣା ସବୁକୁ କୋହଳ କରାଯାଉଛି। ସେପଟେ ବନ୍ଦେ ଭାରତ ମିଶନରେ ସରକାର ବିଦେଶରେ ଥିବା ସମସ୍ତ ଭାରତୀୟମାନଙ୍କୁ ଫେରାଇ ଆଣୁଛନ୍ତି। ନମ୍ବର 9, ଭାରତର ଭୁଲ ମାନଚିତ୍ର ଦେଖାଇବା ଅଭିଯୋଗରେ କେନ୍ଦ୍ର ସରକାର ଟ୍ୱିଟରକୁ କଡ଼ା ଚେତାବନୀ ଦେଇଛନ୍ତି। ସରକାର କହିଛନ୍ତି, ଦେଶର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ଅବମାନନା କରିବା ପାଇଁ ଟ୍ୱିଟରର ପ୍ରୟାସ ଗ୍ରହଣୀୟ ନୁହେଁ। ଏହାପରେ ଟ୍ୱିଟର କହିଛି ଯେ ସେ ଭାବନାକୁ ସମ୍ମାନ କରେ ଏବଂ ସରକାରଙ୍କ ସହ କାମ କରିବାକୁ ପ୍ରତିଶ୍ରୁତିବଦ୍ଧ। ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟର ସଚିବ ଅଜୟ ସାହାଣୀ ଏହାକୁ ନେଇ ଟ୍ୱିଟରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟାକ୍ ଡୋର୍ସିଙ୍କୁ କଡ଼ା ଶବ୍ଦରେ ଏକ ପତ୍ର ଲେଖିଛନ୍ତି। ସାହାଣୀ କହିଛନ୍ତି ଯେ ଏଭଳି କୌଣସି ପ୍ରୟାସ କେବଳ ଟ୍ୱିଟରର ପ୍ରତିଷ୍ଠାକୁ କ୍ଷୁଣ୍ଣ କରିବା ସହ ଟ୍ୱିଟରର ନିରପେକ୍ଷତାକୁ ଏକ ମାଧ୍ୟମ ଭାବେ ସନ୍ଦେହଜନକ କରିଥାଏ। ନମ୍ବର 10, ଭାରତକୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି 5G network. ଏଥିରେ ସବୁଠୁ ଆଗରେ ରହିଛି ମୁକେଶ ଅମ୍ବାନୀଙ୍କ ଜିଓ ପ୍ଲାଟଫର୍ମ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚୀନ ବଦଳରେ ଆମେରିକା କମ୍ପାନୀ ସହ ଏଥିପାଇଁ ହାତ ମିଳାଇଛି ଭାରତ। 5G ନେଟୱାର୍କର ବିକାଶ ପାଇଁ ଜିଓ ପ୍ଲାଟଫର୍ମ କାଲିଫର୍ଣ୍ଣିଆରେ ଥିବା କ୍ୱାଲକମ୍ ସହ ଯୋଗାଯୋଗ ଚଳାଇଛି। 5G ନେଟୱାର୍କର ବିକାଶ, ଭିତ୍ତିଭୂମି ନିର୍ମାଣ ଓ ସେବା ଯୋଗାଇବା ପାଇଁ ଆମେରିକା କମ୍ପାନୀ ସହ ଆଲୋଚନା ଚାଲିଛି। କ୍ୱାଲକମ୍ ହେଉଛି ବିଶ୍ୱର ଅଗ୍ରଣୀ ୱେୟାରଲେସ୍ ଟେକ୍ନୋଲୋଜି ଫାର୍ମ। ଏହା 5G ନେଟୱାର୍କର ବିକାଶ ଓ ସମ୍ପ୍ରସାରଣ ପାଇଁ କାର୍ଯ୍ୟ କରିଥାଏ। ନମ୍ବର 11, ଭାରତରେ ରିଲାଏନ୍ସ ଜିଓ ତାର ୱେବ୍ ବ୍ରାଉଜର ଜିଓ ପେଜେସ୍ ନାମରେ ଲଞ୍ଚ କରିଛି। ଏହା ସହିତ ଜିଓ ଦାବି କରିଛି କି ଏହି ନୂତନ ୱେବ୍ ବ୍ରାଉଜର ଦ୍ରୁତ ହେବା ସହିତ ସମ୍ପୂର୍ଣ୍ଣ ସୁରକ୍ଷିତ। କମ୍ପାନୀ ପକ୍ଷରୁ କୁହାଯାଇଛି କି ଅନ୍ୟ ବ୍ରାଉଜର ତୁଳନାରେ ଏହା ୟୁଜର୍ସଙ୍କ ଡାଟା ପ୍ରାଇଭେସି ସହିତ ନିଜ ଡାଟା ଉପରେ ପୂର୍ଣ୍ଣ ନିୟନ୍ତ୍ରିତ ବି ଦେଇଥାଏ। ଏହି ଜିଓ ପେଜେସ୍କୁ ପାୱାରଫୁଲ୍ କ୍ରୋମିୟମ୍ ବ୍ଲକିଂ ଇଞ୍ଜିନ୍ ଜରିଆରେ ପ୍ରସ୍ତୁତ କରାଯାଇଛି। ଏହି ଇଞ୍ଜିନ୍ର ହାଇ ସ୍ପିଡ୍ ଯୋଗୁଁ ବ୍ରାଉଜିଂର ଶାନଦାର ଅନୁଭବ ୟୁଜର୍ସମାନଙ୍କୁ ମିଳିବ। ଏହାର ଡିଜାଇନ୍ ଏବଂ ବିକଶିତ ସମ୍ପୂର୍ଣ୍ଣ ଭାରତରେ ହିଁ କରାଯାଇଛି। ଏଥିରେ ଇଂରାଜୀ ଭାଷା ସହିତ ଆଠଟି ଭାରତୀୟ ଭାଷାରେ କାମ କରିବାର କ୍ଷମତା ରହିଛି। ହିନ୍ଦୀ, ମରାଠୀ, ତାମିଲ, ଗୁଜୁରାଟୀ, ତେଲୁଗୁ, ମାଲାୟାଲମ, କନ୍ନଡ଼ ଏବଂ ବଙ୍ଗାଳୀ ଭଳି ଭାରତୀୟ ଭାଷାକୁ ଏହା ସପୋର୍ଟ କରୁଛି। ନମ୍ବର 12, ଭାରତର ବୃହତ୍ତମ ବାଣିଜ୍ୟିକ ଯାନ ନିର୍ମାତା ଟାଟା ମୋଟର୍ସ ପକ୍ଷରୁ ଆଜିଠାରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଗ୍ରାହକ ସମ୍ବାଦ ଅଭିଯାନ 2020 ଆରମ୍ଭ ହେବାକୁ ଯାଉଛି। ଉନ୍ନତ ଗ୍ରାହକ ଅନୁଭୂତି ସହିତ ବିଶ୍ୱସ୍ତରୀୟ ଉତ୍ପାଦ ଅଫର କରିବା ପାଇଁ ଏହି ଅଭିଯାନ କରାଯାଉଛି। ଆଜି ଅକ୍ଟୋବର 23 ତାରିଖରେ ରାଷ୍ଟ୍ରୀୟ ଗ୍ରାହକ ଯତ୍ନ ଦିବସ ପାଳନ କରାଯିବ। ସେହିପରି ଆସନ୍ତା ନଭେମ୍ବର 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଟାଟା ମୋଟର୍ସ ପକ୍ଷରୁ ଦେଶବ୍ୟାପୀ ଗ୍ରାହକ ସେବା ଅଭିଯାନ ମଧ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ନମ୍ବର 13, କରୋନା ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ବିଶ୍ୱର ଅନ୍ୟତମ ନାମୀ ଇ କମର୍ସ ୱେବସାଇଟ୍ ଆମାଜନ ନିଜ କର୍ମଚାରୀମାନଙ୍କ ପାଇଁ ଘରୁ କାମ କରିବା ୱାର୍କ ଫ୍ରମ୍ ହୋମ୍ ସୁବିଧା ଲଞ୍ଚ କରିଥିଲା। କିନ୍ତୁ ଆମାଜନ କର୍ମଚାରୀମାନେ ଏଣିକି 2021 ଜୁନ୍ 30 ତାରିଖ ଯାଏ ୱାର୍କ ଫ୍ରମ୍ ହୋମ୍ ସୁବିଧାରେ କାମ କରିପାରିବେ। କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ ହିଁ ଏ ବାବଦରେ ସୂଚନା ଦେଇଛନ୍ତି। ଆଉ ଏହା ମଧ୍ୟ କହିଛନ୍ତି କି ବିଶ୍ୱସ୍ତରରେ ହିଁ ଏହି ନିୟମ ଲାଗୁ ରହିବ। କମ୍ପାନୀର ସମସ୍ତ ୱେୟାର ହାଉସ୍ ଓ ଅଫିସମାନଙ୍କରେ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରେ ସଂକ୍ରମଣକୁ କମ୍ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ଜଣାଯାଇଛି। ଏହା ସହ ମାସ୍କ ବ୍ୟବହାର, ନିୟମିତ ବ୍ୟବଧାନରେ ଶରୀରର ତାପମାତ୍ରା ମାପିବା, ସାନିଟାଇଜେସନ କରିବା ସହ ସାମାଜିକ ଦୂରତା ପାଳନକୁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 14, ଆଜି ରିଲିଜ୍ ହେବାକୁ ଯାଉଛି ବହୁଚର୍ଚ୍ଚିତ ୱେବ୍ ସିରିଜ୍ ମିର୍ଜାପୁରର ଦ୍ୱିତୀୟ ଭାଗ। ଦର୍ଶକମାନେ ଏହାକୁ ଆମାଜନ ପ୍ରାଇମ୍ ଭିଡ଼ିଓରେ ଦେଖିବାକୁ ପାଇବେ। ମିର୍ଜାପୁରର ପ୍ରଥମ ଭାଗ ଭଳି ଏହି ଭାଗଟି ମଧ୍ୟ ଦର୍ଶକମାନଙ୍କୁ ପସନ୍ଦ ଆସିବ ବୋଲି କୁହାଯାଉଛି। ଗୁଳି, ବନ୍ଧୁକ ଓ କ୍ରାଇମ୍ କାହାଣୀକୁ ନେଇ ଗଠିତ ହୋଇଥିବା ଏହି ୱେବ୍ ସିରିଜ୍ରେ ପଙ୍କଜ ତ୍ରିପାଠୀ କାଲିନ ଭୈୟା ଭୂମିକାରେ ନଜର ଆସିବେ, ଯିଏକି ମିର୍ଜାପୁରକୁ ଶାସନ କରୁଛନ୍ତି। ଏଥିସହ ଗତ ପ୍ରଥମ ଭାଗରେ ଥିବା ଗୁଡୁ ପଣ୍ଡିତ ଏହି ଏହି ଭାଗରେ ନିଜର ପ୍ରତିଶୋଧ ନେବାକୁ ଚେଷ୍ଟା କରୁଛି ବୋଲି ମିର୍ଜାପୁର 2ର ଟ୍ରେଲରରେ ଦେଖିବାକୁ ମିଳିଛି। ତା ସହିତ ଗୋଲୁ ମଧ୍ୟ ନିଜ ଭଉଣୀ ମୃତ୍ୟୁର ପ୍ରତିଶୋଧ ନେବାକୁ ହାତରେ ବନ୍ଧୁକ ଧରିଛି। ତେଣୁ ଦର୍ଶକଙ୍କ ପାଇଁ ଏହି ଭାଗ ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି କୁହାଯାଉଛି। ନମ୍ବର 15, ଦୁବାଇ ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଚଳିତ ଆଇପିଏଲ୍ର 40ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 8 ୱିକେଟରେ ପରାସ୍ତ କରିଛି ସନରାଇଜର୍ସ ହାଇଦ୍ରାବାଦ। ଏହା ଫଳରେ ଆଇପିଏଲ୍ 13ର ପରବର୍ତ୍ତୀ ପର୍ଯ୍ୟାୟକୁ ହାଇଦ୍ରାବାଦ ଯିବାର ଆଶା ଉଜ୍ଜୀବିତ ରହିଛି। 10ଟି ମ୍ୟାଚ୍ରୁ 8 ପଏଣ୍ଟ ସଂଗ୍ରହ କରି ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି ହାଇଦ୍ରାବାଦ। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ ହାଇଦ୍ରାବାଦ ଆଗରେ 155 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଏହାପରେ ସନରାଇଜର୍ସ ହାଇଦ୍ରାବାଦ ବ୍ୟାଟିଂ କରି ମାତ୍ର 2 ୱିକେଟ୍ ହରାଇ 156 ରନ୍ କରି ଅତି ସହଜ ବିଜୟ ହାସଲ କରିଥିଲା। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।